ମେଡିସିନ ଖାଇଲ ପୁରା।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଯିବା ଆଜିର ଏଇ ବ୍ଲଗ୍ ଆଡ଼କୁ। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ଆମ ରାତି 9ଟା କୁଆଡ଼େ ଯାଉଛି ପଚାର। ଏଇ କୁଆଡ଼େ ଯାଉଥିଲି? ଆମେ ଟିକେ ବିରିୟାନୀ କିଣିକି ଆଣିଛୁ ଯେ ଆମ ଲକି କେମିତି ହଉଛି ଦେଖ, ଖାଇବ ବୋଲିକି। ଥା ଭାଇ ନାଇଲେ ଖାଇବ, ଥା ଆଇବ, ଥା ଭାଇ ନାଇବ ସେଠି। ବସ ବସ, ଗୋଟେ କଥା ହେଇଛି ଗୋଟେ ପିଲାକୁ ପୁଣି ଏ ଶୋଇଛି। ବୁଝା 9ଟା ଦେଲା ପରେ ସିରିଏଲ ଟିକେ ଏ ସିରିଏଲ ଆଜି ଛାଡ଼ିଦେବି ନା କିଛି, ମୁଁ ଭଲ ସିନ୍ ଅଛି। ନାଇଁ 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 ନାଇଁ, ସିରିଏଲଟା ଛଡ଼ା ହବନି। ଏ ତେଲୁଗୁ ଆଗା ଇଏ ଦେଖୁଥିବା, ଓଡ଼ିଆ କି ଦେଖିବନି, ଖାଲି ତେଲୁଗୁ ଲୋକ ପରେ ତେଲୁଗୁ ସିନେମା ଫଟୋ। ଚାଲ ଖାଇବା, ଚାଲ ଖାଇବା, ଚାଲ। ଆମ ଲକି ବିରିୟାନୀ ଖାଇବାକୁ ଜଗିଛି ଦେଖନ୍ତୁ। ଆଜି ଆମ ଗାଁରେ ବର୍ଷା ପଡ଼ିଲା, ଟିକେ ଥଣ୍ଡା ଅଛି, ଥଣ୍ଡା ଅଛି ନା ଆମ ଲକି ଥଣ୍ଡା ଲାଗିବନି। ଆଜି ପକେଇବା କି ଏସି? ଶୀତ କରୁନି ଆଜି, ଏସି ବନ୍ଦ। କିସ୍ କରୁଛି? ସେମିତି ଖାଅ ନା ଫିଙ୍ଗିଆ।
ଖାଇଲା ସରିଯାଉଛି।
ଗୋଟେ ସାଦା, ଗୋଟେ ଗୋଟେ ସାଦାଟା, ଗୋଟେ ଚିକେନ ବିରିୟାନୀ ଦୁଇଟା।
ଏଇଟା କି?
ଏଇଟା ଚିକେନ ଆଁ କି ପଡୁଛି ଅଣ୍ଟିନି କିସ ଚଢୁଆ ଆଣେ। ଆମ ଗାଁରେ ବେଶୀ ଲାଗ ଅଛି ସେଠି ଟିକେ। ଏ ତୁ କୁଆଡ଼େ ତତକି ଦିଆହବ ନାହିଁ। ଦେଖ ଚୁର ଖାଉନି, ଦେଖ ଚୁର ଏଠି ଚୁର ଚୁର ନ ଖାଇବା ଚୁର ଫ୍ରିଜ ପାଖେ ବଇଛି ଦେଖନ୍ତୁ। ଫ୍ରିଜ ପାଖେ ଚୁର ନ ଖାଇ କେତେ ଦିନ ରହିଥିଲ ଚୁର ପିଲା? ଆଁ ଆଉ ଟିକେ ପାଣି କରିକି ଗଲେ ପିଇବୁ ସେ ପାଣି।
ଦହି ପାଣି ପିଇବି।
ଦହି ପାଣି।
ଛୋଲା।
12ଟା ତ ହେଇଗଲା, ରହିଯିବୁ ତ ଗଲା ଆଉ କି ପାଇଁ।
କିଏ ନାଇଁ 15 ମିନିଟ୍ ପରେ।
କୁଆଡ଼େ?
କୁଆଡ଼େ ଗଲେ?
ତୁ ଆଇଲା ରନ୍ଧା ହେଇଯିବ ରେ ତୁ ଖା। ଏସି ଖୋଲା ହେଇକି ରଖା ହେଇଛି ସିନା। ଆମର ଚୋର ପିଲା ଏଠି ବଇଛି ଆଉ ଫ୍ରିଜ ଅଣ୍ଟୁନି ଏସି ଯେ ଫ୍ରିଜ ପାଖେ ବଇଛି ଖାଇବାକୁ, ପାଣି ଭର୍ତ୍ତି। ଫୁଲକୋବି କାଲି। ଆମର ଦେଖନ୍ତୁ ସାନ କାଳିଆ ବସିଛି, କାଳିଆ ଦେଖନ୍ତୁ ଆମର କାଳିଆକୁ ବସିଛନ୍ତି। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣୀ, ଆମର ଲକ୍ଷ୍ମୀ ନାରାୟଣୀ ଦେଖ, ଲକ୍ଷ୍ମୀ ମହାପ୍ରଭୁ ଦେଖ, କାଳିଆ ଦେଖ, କାଳିଆ ଏନିକା କାଳିଆ ଏଡ଼ି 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 ହେଲା। ଏ ଦେଖ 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 କାଳିଆ, ଏ ଦେଖ ଆମର ସାନ କାଳିଆ ମା ଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀ ନାରାୟଣୀ ଦେଖିଲା। ଏବେ ରୋଷେଇ ଚାଲିଛି ଆମର। କଥା ହେଇ ଲେଟ୍ ହେଇଗଲା। ଡାଲି ଭାତ ହେଇସାରିଲାଣି, ତରକାରୀ କ'ଣ କରିବା?
କି ହେଲା ଲକି? ଦେଖିଲ ଦେଖିଲ, ଦେଖ ରେ।
ଟାଇଗର ଟାଇଗର।
ଦେଖ ରେ, ଦେଖ ତୋତେ କିଏ କଦଲା ପରିଆ।
ଗୋଡ଼ଟା ବହି ପାରୁନି।
ମେଡିସିନ ଖାଇଲ ପୁରା।
ଖାଲି ହେୟାର କା ଝଡୁଛି ତାର।
ଗ୍ୟାଷ୍ଟ୍ରିକ୍ ଚାଉମିନ ଖାଇଲେ।
ହୁଁ, ଉଠୁନା ତାଇ କରେ।
ଖାଇଲ କମିବ।
କେତେ ହାଇ ମାରୁଛି ଯେ, ହାଇ ଲାଗୁଥିବ ତାକୁ ହେଲା।
ଗୁଡଟା।
ହାଇ ଲାଗୁଥିବ ତାକୁ।
ଆଣ୍ଠୁ ପାଖାଉଛି।
ହୁଁ, ବୁଢା ହେଇଲା ନାଇଁ କି? ବୁଢା ହେଇଗଲ କି ତୁ? ହୁଁ, ଟାଇଗର ନିଦ ତ ଆଉଛି ଟାଇଗର।
12 ବର୍ଷ ହେଇଗଲା, 11 ବର୍ଷ, 12 ବର୍ଷ।
ଏ ବର୍ଷ 11 ହବ ଅକ୍ଟୋବର ଆଇଲେ।
ମୋ ମାମା ମା ବୁଇ ହେଇଥିଲୁ ତ, ମୋ ମା ବୁଇ କରିଦେଇଥିଲୁ।
ଏ ତା ମୁହଁ
ମୋ ଥୁନିକି କିଏ ବୁଇ କରିଥିଲା ଗୋ? କିଏ ଗୋ? ତାର କମିଯିବ ତ, କମିଯିବ। ଲକି ଗୋଡ଼ଟା ବଥା ହେଇଯାଇଛି।
ନିଦ ନା, ଦେଖ ଦେଖ ଦେଖ, ନିଦ ତ ଲାଗୁଛି ତାଇ କରି ତାଇ।
ତେଲ ଲଗେଇକି ଘଷା ମାଲିସ କରାଉଛି।
ହୁଁ, ମୁଁ କରିବଲ ନାହିଁ ବୋଲ। ତମେ ଧୀରେ କରୁଛ ମୁଁ ହେଲେ କେମିତି ଚିପିବି ଜାଣିଛ ନା, ସେ 2 ମିନିଟ୍ରେ ସେ ବଥା କମିଯିବ। ତମକୁ କଣ ନେଇକି ଆଉ କମି ଯାଉଛି ସେମିତିକା। ଏ ହେ, ସିଧା ବାଡ଼ି କାଣ ପଳଉଛ ଧୁମ୍ବାଟା। କୁଆଡ଼େ ଲୋ? ହୁଁ, ଏବେକା ଝାଡ଼ୁ କଲି ମାମି। ଆଉ ଇଏ ମିଳିବନି, ଶୋଇଥିଲା ଟାଇମ୍ରେ ତ କରିବା ନହେଲେ ମିଳିବ କିଏ? ଟିକେ ଧରିକି ଆଇବ ପଳେଇବ। ମେଡ଼ିସିନ ବୋଲେ ଡର କଣ ନଥିବାଟା, ଖାଇବାକୁ ଗଲେ ବିଚାର। ଯା ତାଇ ଯା ଯା ବଇଛୁ।
ଦେଖନ୍ତୁ, ଆମର ଆଳୁ ପୋଟଳ ତରକାରୀ। ଗରମକୁ କିଛି ଖାଇବା ପାଇଁ ଭଲ ଲାଗୁନି, ସେଥିପାଇଁ ଆଳୁ ପୋଟଳ ଟିକେ ଭଜା ପରିବାକୁ ସାଇଡ଼୍ କରିଦେବା। ଟିକେ ତେଲ ପକେଇଲି ନା, ତେଲ ହେଇଗଲା। ତରକାରୀଟା ବନ୍ଦ କରିଦେବା। ଶୋଇପଡ଼ିଛି ନା? ଏଠି ଆମର ଆମ୍ବଟା ପାଣିରେ ରଖାହେଇଛି, କାହିଁକିନା ପାଣିରେ ରଖି ଖାଇଲା ଭଲ। ମିଠା ଯା ଖାଉନୁ ନା, ଭଲ ଲାଗୁନି ଆଉ। ଦେଖନ୍ତୁ, ପୁରା ପ୍ରବଳ ଖରା। ଆମେ ଏମିତି ଟାରପିନ୍ ବାନ୍ଧି ଦେଇଛୁ, ଛାଇ ନା ଛାଇ ହେବ ବୋଲି। ପୁରା ଖରା ଦିନ ଟାରପିନ୍ ବନ୍ଧା ହେଉଛି, ଛାଇ ହେଇଛି ପୁରା। ଟ୍ରେନ୍ ଆଇଲା, ଟ୍ରେନ୍, ୱାଇଜାଗ ଟ୍ରେନ୍। କି ମିଠା ଅଛି କାଇଁ? କାଲି ଖାଇଲି ବାପା। ଆରେ, ସେ ସେମ୍ ଏକା ସବୁ ଖାଅ, ଖାଇଲା ପରେ ଖାଇବା। ମୁଁ କିଛି ଖାଇପାରିବିନି। ଲକି ପଳାଇବ, ଦେଖୁନା ତାକୁ। ଲକି, ଲକି ବାବୁ ଦେଖିନି ପରା, ନହେଲେ ଖାଇତା। ତାକୁ ଦଉନା ଆଉ ଦେଖିକି। କିସ୍ କର ଚୁର। ଚୁର ଚୁର ନନା, ଏ ଚୋର ନନା କାଇଁଲୋ ଚୋର ନନା। ଗୁଡ଼ ବଥା ହେଇକି ଏ ଭିତରେ ଶୋଇ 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 ଚାଲି ପାରୁନି। ଆମକୁ ତ ବେଶୀ ଡର ଲାଗୁଛି ପୁରା। ଗୋଡ଼ କ'ଣ ହେଇଯାଇଛି ତାର, ଚାଲି ପାରୁନି, କିନ୍ତୁ ଅନଉଛି। ଖାଇଦଉଛି ମିଠା ପାପା, ଖାଇଦଉଛି ନାନୀ, ଦେ ବୋଲେ, ଦେ ବୋଲେ। ଦେଖନ୍ତୁ କେମିତି ଅନଉଛି। ଟିକେ ବୋଧେ ବେଶୀ ଦଉନା। ଡିମ୍ବ ଦେଖିଲ, ଡିମ୍ବ, ଦିଟା ଡିମ୍ବ। ମିଠା ବୋଲେ ପ୍ରାଣ। ମାନେ ଗୋଡ଼ଟା କ'ଣ ହେଇଯାଇଛି ପୁରା, ଚାଲି ପାରୁନି, ଡର ଲାଗୁଛି ଆମକୁ, ସେଥିପାଇଁ ତେଲ ମାଲିସ କରାଗଲା। ଗୋଡ଼ କାଟୁଛି ମା, ଗୋଡ଼ କାଟୁଛି ପିଲାକୁ। କି ଦଉଛି ଗୋ ମୋ ମାକୁ? ଦେଲେ ମାତ୍ର ସବୁ ଖାଇଦେବ। ପିଡ଼ିକିରି ଖାଉନି, ଜବରଦସ୍ତ ଝିକା ଝିକି କଲେ ଖାଉଛି, ନହେଲେ ଖାଉନି। ଆଉ ଗୋଡ଼ କ'ଣ ହେଇଛି ଦେଖିବା। ତେଲ ତ ଘଷିଛି, ମେଡ଼ିସିନ ତ ଖୁଆ ହେଇଛି ବି। ଏପଟ ସେପଟ ଗୋଡ଼ ପୁରା ନାଇଁ, ସେପଟ ମାନେ ରାଇଟ୍ ନା ଲେଫ୍ଟ? ସେଟା ରାଇଟ୍ ଗୋଡ଼ ପରା। ରାଇଟ୍ ଆଗା ସେପଟ, ସେପଟ ରାଇଟ୍ ଗୋଡ଼ଟା ମାନେ ଏ ଭିତରେ ଏମିତି ଲଇକି ପଶି ପଶିକା ସେ ସେମିତି ହେଇଛି ହେଲା, ନହେଲେ ହବନି। ମୁହଁ ଦେଖିଲୁ, ମୁହଁ ଦେଖ, ମୁହଁ କାଇଁ କାଇଁ ମୁହଁ ଦେଖତି। ଏଇ ହେଲା ହେଲା, ପାପା ଖାଇଯାଉଛି ନାନୀ। ନେ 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 ନେ। ମିଠା ବୋଲେ ଆଉ ଆଖି ଚକା ଆଖି କାଢ଼ି ବନେଇ ଦଉ ତ ମିଠା ଖାଇବାକୁ। ଆମକୁ ଆକୁ କ'ଣ ହେଲେ ତ ଡର ଲାଗିବ ପୁରା। କେମିତି ଶୋଇଛି ଲକିର ଭାଇନା। ଆଇଲା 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 ଆଇଲା। ମା ଭାଇନା ପଳେଇ କି ପାଇଁ ଆମ ଲକି କ'ଣ ହେଇଗଲେ ବୋଲେ ଆମେ ଆଉ କହିବାକୁ ନାହିଁ କେମିତି ହେଇଛୁ। ତାକୁ କ'ଣ ହେଲେ ଆମକୁ ଡର ଲାଗିବ ଏବେ। ଏବେ ଆକୁ କିସ୍ ହେଲେ ଆମକୁ ଟେନସନ୍ ପଡ଼ିଯିବ ଦେଖ।
କି ହେଲା ବୋଲେ କି କରିବ ତମେ? କେତେ ଦିନ ତାର ରଖିଦବ?
ଆଉ ଯେଦିନ ଥିବ ସେଦିନ ଭଲରେ ଥିବ ସିନା ସେ।
ସେ ଭିତରେ ପଇ ପଇ
ପୁରା ବସି ପାରୁନି, ବସିଲେ ଆଉ ଖାଇବାକୁ ଲାଗୁନି ବସିକି। ଖାଇବାକୁ ଲାଗୁନି ଯେ ବସି ପାରୁନି, ସେଇଟା ଡର ଲାଗୁଛି। ସେ ଭିତରେ ଆକ୍ଚୁଆଲି ସେ ଭିତରେ ତାକୁ ଜାଗା ହଉନି ନା, ପଶି ପଶି
ପିଲାଟା।
ସେ ଭିତରେ ଲହି
ପିଲାଟା ହେଇଛି କିନ୍ତୁ ପଇଯିବନି, ପଳାଇବନି।
ଆମ ଲକି ପାଇଁ ବେଶୀ ଟେନସନ୍ ଆମକୁ, ଆଉ କହିବାକୁ ନାହିଁ। ସିଏ ଭଲରେ ଥିଲା ଆମକୁ କିଛି ଲାଗୁନି, ତାକୁ କ'ଣ ହେଇଗଲେ ଆଉ ମାନେ ଏନି ଟାଇମ୍ ପୂଜାର ମୋର ଘରେ ଥାଉଛୁ, ତାକୁ ଦେଖି ଦେଖି ତାକୁ କ'ଣ ହେଲେ ଆମକୁ ଭଲ ଲାଗୁନି। ତାକୁ ନ ସିଏ ନ ଖାଇଲେ ଆମକୁ ବି ଖାଇବାକୁ ଇଚ୍ଛା ହଉନି। ଆଜି ଜୋର ଜବରଦସ୍ତି ପୂଜା ଡାକିକି ଝିକିକି ମାରିକି କିଚେନ୍ରେ ମୋର ଖୁଆଇଛି। ଆପଣମାନେ ଦେଖିବେ, ଫ୍ରିଜ୍ ଖୋଲିକି ଖୁଆଇଛି ତାକୁ।
ନ ଖାଇଲେ ୱିକ୍ ହେଇଯିବ ନାଇଁ କି ତା ଏଜ୍।